କଟକ ସମୀକ୍ଷା ବୈଠକରେ ବର୍ଷିଲେ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକରେ ଗର୍ଜିଛନ୍ତି। ଗତ ଶୁକ୍ରବାର କଟକରେ ପ୍ରବଳ ବର୍ଷାରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ପରିସ୍ଥିତିକୁ ନେଇ ବର୍ଷିଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପମ୍ପ ସେଟ୍ ମହଜୁଦ ଥିବା ସତ୍ତ୍ୱେ କାହିଁକି ପମ୍ପ ଚାଲିଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଧାୟିକା। ନିର୍ଦ୍ଧାରିତ ସମୟ ପୂର୍ବରୁ ପଙ୍କ ଉଦ୍ଧାର କରାଯାଇ ନଥିବାରୁ ଏଭଳି ଚିତ୍ର ଦେଖିବାକୁ ମିଳିଲା ବୋଲି କହିବା ସହିତ ସିଏମସିର କାର୍ଯ୍ୟଦକ୍ଷତାକୁ ନେଇ ସୋଫିଆ ପ୍ରଶ୍ନ ଉଠାଇଛନ୍ତି। ଏପଟେ ସିଏମସି କମିଶନର କହିଛନ୍ତି, ସହରର ଭୌଗୋଳିକ ଦୃଷ୍ଟିରୁ ଅତ୍ୟଧିକ ବର୍ଷା ହେଲେ ଜଳ ନିଷ୍କାସନ ପାଇଁ କିଛି ସମୟ ଲାଗିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସମୀକ୍ଷା ବୈଠକ ଆପଣ ଦେଖିପାରୁଛନ୍ତି, କଟକରେ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଯେଉଁ ବୈଠକ ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକ, ଯେଉଁଥିରେ ଗର୍ଜିଛନ୍ତି ସୋଫିଆ। ଗତ ଶୁକ୍ରବାର କଟକରେ ପ୍ରବଳ ବର୍ଷାରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ପରିସ୍ଥିତିକୁ ନେଇ ସେ ବର୍ଷିଛନ୍ତି। କଟକ ସମୀକ୍ଷା ବୈଠକରେ ବର୍ଷିଲେ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ପ୍ରବଳ ବର୍ଷାରେ କଟକରେ ଜଳବନ୍ଦୀ ପରିସ୍ଥିତିକୁ ନେଇ ବର୍ଷିଛନ୍ତି ଏବଂ ପ୍ରାୟ ଟାଇମ୍ ଆମେ ଦେଖୁ ଯେ ଯଦି ଗୋଟିଏ ଘଣ୍ଟାର ଅନବରତ ବର୍ଷା ଏବଂ ପ୍ରବଳ ବର୍ଷା ହୁଏ, ତାହେଲେ କଟକରେ କେମିତି ୱାଟର ଲଗିନ୍ ଭଳି ସିଚୁଏସନ୍ ତିଆରି ହୁଏ, ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେଥିପାଇଁ ଇଏ ଜଳବନ୍ଦୀ ପରିସ୍ଥିତିକୁ ନେଇକି ହିଁ ସୋଫିଆ ବର୍ଷିଛନ୍ତି ସମୀକ୍ଷା ବୈଠକରେ ଏବଂ ଏକ ମିଟିଂ ନେଇଥିଲେ ଯେ ପର୍ଯ୍ୟାପ୍ତ ପମ୍ପ ସେଟ୍ ମହଜୁଦ ସତ୍ତ୍ୱେ କାହିଁକି ଚାଲିଲା ନାହିଁ, ଜଳ କାହିଁକି ନିଷ୍କାସନ କରାଯାଇ ପାରିଲା ନାହିଁ, ଆଉ ଲୋକଙ୍କ ଘର ଭିତରେ ପାଣି ପଶିଛି ତ କେଉଁଠି ଏମିତି ବିପଜ୍ଜନକ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି କାହିଁକି?
ଏଭଳି ଭାବରେ କଟକ ସହରରେ ସବୁ ବର୍ଷ ଏ ଅପାରଗ ସିଏମସି ପାଇଁ ଏଇଭଳି ଲୋକଙ୍କୁ ମିସବିହେଭ କରିବା, ଲୋକଙ୍କୁ ପାଇଁ କିଛି ତାଙ୍କର ଦରଦ ନାହିଁ, ଗୋଟେ ଜାଣି ଶୁଣିକି ଏଇଭଳି ସିଚୁଏସନ ଜାଣି ଶୁଣିକି ଗୋଟେ କ୍ରିଏଟ କରାଯାଇଛି। ଯେତେବେଳେ ବାରମ୍ବାର ବାରମ୍ବାର ସିଏମସି କୁ ତାଗିଦ କରାଯାଉଛି କି ରେନି ସିଜନ ପୂର୍ବରୁ, ରେନି ସିଜନ ସରୁ ସରୁ ଅକ୍ଟୋବର ନଭେମ୍ବରରୁ ଡିସିଲ୍ଟିଂ ଆରମ୍ଭ ହେଇକି ଏପ୍ରିଲ ମାସ ସୁଦ୍ଧାରୁ ସବୁ ସରିଯିବା କଥା, ଏବେ ମଧ୍ୟ ଡିସିଲ୍ଟିଂ ସରିନାହାନ୍ତି। ଏବେ ବି ଗୋଟେ ୱାର୍ଡ, 19 ନମ୍ବର ୱାର୍ଡର ଟେଣ୍ଡର କାଟିଛନ୍ତି ଏ ବର୍ଷାରେ। ଏଇ ଯୋଉ ଏତେ କଷ୍ଟରେ ଗୋଟେ ବକ୍ସ ଡ୍ରେନ୍ କରାହେଲା କଟକରେ, ବକ୍ସ ଡ୍ରେନ୍ କରାହେଲା, କିନ୍ତୁ ସେଇ ବକ୍ସ ଡ୍ରେନ୍ ପାଣି ଯିବା ପାଇଁ ପ୍ରତ୍ୟେକ ଡ୍ରେନ୍ କ୍ଲିନ୍ ଥିଲେ ସିନା ପାଣି ଫ୍ଲୋ ହେଇକି ଯିବ। ଯୋଉଥିପାଇଁ କି କାଲି ଅବଜର୍ଭ ହେଲା କି ଡିସିଲ୍ଟିଂ ଠିକ ଭାବରେ ହେଇନାହିଁ ବୋଲି ପାଣି ଜମିଗଲା ରାସ୍ତା ଉପରେ। ବହୁତ ଜାଗାରେ ପମ୍ପ ପାଇଁ ପଇସା ସିଏମସି ଦେଇଛି, ପମ୍ପର ତେଲ ପାଇଁ ପଇସା ସିଏମସି ଦେଇଛି, ଇଆଡେ ତେଲ ପହଞ୍ଚିନି କି ପମ୍ପ ଚାଲୁନି, ପମ୍ପ ଅପରେଟର ନାହାନ୍ତି। ସେ ପମ୍ପରେ ଯୋଉ ଦାୟିତ୍ୱରେ ଅଛନ୍ତି ସେ ବି 27 ବର୍ଷ ହେଲାଣି ସେଇ ବିଭାଗରେ ଦାୟିତ୍ୱରେ ଅଛନ୍ତି। ତ ଏଇଭଳି ଲୋକ, ଯୋଉ ଲୋକଙ୍କ ପାଇଁ ଯେ ଦରଦ ନାହିଁ, ପ୍ରକୃତରେ ଲୋକଙ୍କ କାମ କରୁନାହାନ୍ତି, ତାଙ୍କୁ କାହିଁକି ଡିପାର୍ଟମେଣ୍ଟରେ ରଖା ହେଇଛି ସେଟା ମଧ୍ୟ ପ୍ରଶ୍ନ କରିଛୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.